କଥା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ିରେ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଯୁବକକୁ ଦେଲେ ପନିଶମେଣ୍ଟ ଅନ୍ the spot. ଏହି ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡ଼େଗାଁ ପଞ୍ଚାୟତର ବୋରେଗାଁରେ। ଦେଖନ୍ତୁ କିପରି ଯୁବକଙ୍କୁ ପ୍ରଥମେ ରାସ୍ତା ଉପରେ ବାଡ଼ିରେ ମାରି ମାରି ନେବା ପରେ ଜଙ୍ଗଲ ମଧ୍ୟରେ ଠେଙ୍ଗା ଧରି ଗୋଡ଼ାଇ ଗୋଡ଼ାଇ ପିଟିବା ସହ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଜଣେ ଯୁବକ ଯୋଡ଼େଙ୍ଗା ପଞ୍ଚାୟତର ବୋରେଗାଁରେ ଗୋଟେ ଝିଅ ସହ ପ୍ରେମ ସମ୍ପର୍କ ରଖିଥିଲା। ସୁରେନ୍ଦ୍ର ସେହି ଝିଅକୁ ଦେଖା କରିବାକୁ ଯିବା ସମୟରେ ଗାଁ ଲୋକେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡ଼ାଇ ଗୋଡ଼ାଇ ବାଡ଼େଇଛନ୍ତି। ପରେ ଯୁବକଙ୍କୁ ଅଟକ ରଖି ଗାଁରେ ପ୍ରଜାକୋର୍ଟ ବସାଇ 60,000 ଟଙ୍କା ପୁଅକୁ ଜରିମାନା ପକାଇଥିଲେ। ଯୁବକ ଜଣକ 10,000 ଟଙ୍କା ଦେବା ପରେ ତାଙ୍କର ମୋଟର ସାଇକେଲକୁ ବନ୍ଧକ ଭାବରେ ରଖି ଦିଆଯାଇଥିଲା। ବାକି 50,000 ଟଙ୍କା ଦେଲେ ଗାଡ଼ି ଦିଆଯିବ ବୋଲି ଗାଁ ଲୋକେ କହିଥିଲେ। ପରେ ପୁଅ ରାଇଘର ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ମାଡ଼ ମାରିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ବାକି ରହିଲା। ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।